ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରେ welcome. ସାଙ୍ଗମାନେ, ଯେଉଁ RI, ARI, ଅମିନ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି 2025ରେ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଟାରେ ଆମେ 2021ରେ ଯେଉଁ RI exam ହେଇଥିଲା, ତା'ର ପେପର୍ 2ର ଆମେ PYQ Odia grammar ଏଟାରେ ଆମେ ଡିସ୍କସନ୍ କରିବା। ଆମର ଓଡ଼ିଆ ଗ୍ରାମାର କେତୋଟି ଆସେ? 25 କୋଶ୍ଚିନ୍ ଆସୁଛି। ସେଇ 25 କୋଶ୍ଚିନ୍ରୁ ପାଞ୍ଚଟି କ'ଣ ପ୍ୟାସେଜ୍ରୁ ଆସୁଛି, ଆଉ ଯେଉଁ 20ଟା ରହିଲା, ସେଇ 20ଟାର ଯାହା ଯାହା ଅପସନ୍ ଆସୁଛି ଗୋଟେ କୋଶ୍ଚିନ୍ର, ସେଇ ତିନୋଟି ଅପସନ୍ ବି କରେକ୍ଟ ଅପସନ୍ ସହିତ ସେଇ ତିନୋଟି ଥାଉଛି, ସେଇ ତିନୋଟି ବି ଆମେ ଏଟାରେ ଡିସ୍କସନ୍ କରିବା। ତ ପାଖାପାଖି ଆମର 70-80 ପାଖାପାଖି କୋଶ୍ଚିନ୍ ହେଇଯାଉଛି। ତ ଏଇ ଭିଡ଼ିଓରେ କେବଳ 25 ନୁହଁ, ଆମେ 60ରୁ 70 ପ୍ଲସ୍ କୋଶ୍ଚିନ୍ ଆନ୍ସର୍ ଏଟାରେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ହେଲ୍ପଫୁଲ୍ ହେବ। କେମିତି ରିପିଟ୍ ହେଉଛି ଆଉ କେଉଁ କେଉଁ ଚାପ୍ଟରରୁ ହେଉଛି ବା ଆଗକୁ କେମିତି କୋଶ୍ଚିନ୍ ଗୁଡ଼ାକ ଆସିବ, ତା ବି ମୁଁ ତୁମମାନଙ୍କୁ ଜଣେଇବି। ଓକେ, ତ ଏଇ ଚ୍ୟାନେଲରେ ଯେଉଁମାନେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଯାହା ବି ଏମିତି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ମୁଁ PDF ସେଗୁଡ଼ାକୁ ମୁଁ ସେଣ୍ଡ କରୁଛି, ସେଇଟାରେ କିଏ ଜଏନ୍ ହେଇନ ତ ଯାଇକି ଜଏନ୍ କରନ୍ତୁ ସମସ୍ତେ। ଓକେ, ସ୍ମିତା ଅପଡେଟର ଟେଲିଗ୍ରାମ ଚ୍ୟାନେଲ। ଏଇଟା ଆମର ଓଡ଼ିଆ ଗ୍ରାମାରର PYQ। ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ଯେଉଁମାନେ ବିରାମ ଚିହ୍ନ ଗୁଡ଼ାକ ଦେଖିନ, ସେଇ ଭିଡ଼ିଓ ଅଲରେଡ଼ି କରାହେଇଛି। ସେଠାରେ ବହୁତ ସାରା ଯାହା ବି ଚିହ୍ନ ଗୁଡ଼ାକ ଅଛି, ସବୁ ଚିହ୍ନକୁ ନେଇ ଡିସ୍କସନ୍ କରାହେଇଛି। ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ବି କେମିତି କ୍ୱେଶ୍ଚିନ୍ରେ ଆସୁଛି ସେଇ ବିରାମ ଚିହ୍ନ ଗୁଡ଼ାକ, ମୁଁ ସେଇଟାରେ ସବୁ ଡିସ୍କସନ୍ ୱିଥ୍ ଟ୍ରିକ୍ ସହିତ କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରିଛି। ଯେଉଁମାନେ ଦେଖିନ, ଯାଇକି ଏଇ ଭିଡ଼ିଓ ସରିଲା ପରେ ଯାଇକି ଦେଖିନେବ। ଓକେ, ତ କ'ଣ ହେବ? ବିସ୍ମୟ ସୂଚକ କ'ଣ ହେଇଯିବ? ତୁମେ କ'ଣ ଏଇ କାମ କରିପାରିବ? ଏଇଟା କ'ଣ କରାହେଉଛି? କ୍ୱେଶ୍ଚିନ୍ କରାହେଉଛି। ନିଅ, ଏଇ ଚିଠିଟା ଡାକ ବକ୍ସରେ ପକାଇ ଦିଅ। ଏଇଟା କ'ଣ? ଗୋଟେ ଆଦେଶ ଦେଉଛି, ଯେମିତି ଏଇ କାମଟା ତୁମେ କରିକି ଆସିବ। ଏଇଟା କ'ଣ ଆଦେଶ ଦେଉଛି ଜଣଙ୍କୁ। ଆଜି କି ଟାଣ ଖରା! ଏଇଟା କ'ଣ ହେଇଯିବ? ବିସ୍ମୟ ସୂଚକ। ଏଇ ଚିହ୍ନଟା କ'ଣ? ବିସ୍ମୟ ସୂଚକ ହେଇଯିବ। ଆଜି କି ଟାଣ ଖରା! ମୋତେ ଟଙ୍କାଟିଏ ଦିଅ ବାବୁ। ଏଇଟା କ'ଣ? ନିବେଦନ, ଯେଉଁଟା ଗୁହାରି କରିବା। ତ ଏଇଟାରେ ଆନ୍ସର୍ କ'ଣ ହେଇଯିବ? Option C. Next question ଦେଖିବା, ଚିହ୍ନ ଉପରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସଠିକ୍ ବାକ୍ୟଟି ବାଛ। ଗଣେଶ, ମୂଷା ଗଣେଶଙ୍କ ବାହନ ଅଟେ। ମୂଷା ଗଣେଶଙ୍କ ବାହନ ଅଟେ, କେଉଁଟା ହେବ? ଏଇଠି ସା ମୂଷାର ଭୁଲ ଅଛି, ତ ଅପସନ୍ ସି ହେବ ନାହିଁ। ମୂଷା ଗଣେଶଙ୍କ ବାହନ ଅଟେ, ଏଟାରେ ବି ହେବ ନାହିଁ। ମୂଷା ଠିକ୍ ଅଛି, କିନ୍ତୁ ଗଣେଶଟା ଏଇ ସୋଟା ତାଲବେଶ ହେବ, ସେଇଟା ହେବ ନାହିଁ। ଏଇଠି ବି ହେବ ନାହିଁ। କ'ଣ ହେଇଯିବ? Option A. Option A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପିଲାଟା ଏପରି ଡେସ୍ ଯେ ଯାହା କହିବ ତା କରିବ। କ'ଣ ହେବ? ବଣ ବିଛୁଆତି କ'ଣ? ବଣ ବିଛୁଆତି କହିଲେ ଅତି ଦୁଷ୍ଟ। ନାଟର ଗୋବର୍ଦ୍ଧନ କ'ଣ? ନାଟର ଗୋବର୍ଦ୍ଧନ କହିଲେ ସବୁ ଅନର୍ଥର ମୂଳର କାରଣ। ଆଉ ଉଙ୍କାପିଟା କ'ଣ? ଉଙ୍କାପିଟା କହିଲେ କିଛି ନ ବୁଝି କାମଟା ହଠାତ୍ ଲାଗିଯିବା ବା ଆରମ୍ଭ କରିବା। ନଚଡ଼ା ବନ୍ଦା କ'ଣ? ଏପରି ପିଲାଟା ଏପରି ଯେ, ପିଲାଟି ଏପରି ନଚଡ଼ା ବନ୍ଦା ଯେ ଯାହା କହିବ ତା କରିବ। ଏକ ଜିଦିଆ। ଏଇଟା ହେଇଯିବ ଏକ ଜିଦିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନ୍ଦର ଲହୁଡ଼ି, ଅନ୍ଦର ଲଉଡ଼ି ରୂଢ଼ିର ଅର୍ଥ କ'ଣ ହେବ? ଅସୟାର ସୟାଅ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନିଷ୍ଫଳ ପ୍ରାର୍ଥନା କ'ଣ ହେବ? ନିଷ୍ଫଳ ପ୍ରାର୍ଥନାର ହେଇଯିବ ଅରଣ୍ୟ ରୋଦନ। ଅତି ପ୍ରିୟ, ଅତି ପ୍ରିୟର ହେଇଯିବ ଜପାମାଳି। କ୍ଷୀଣ ଆଶ୍ରୟର କ'ଣ ହେବ? ବାହାକୁ ବତା। ଏଟାରେ ଦେଖିବା ଯେଉଁ ବିରାମ ଚିହ୍ନ ଉପରେ ଆସୁଛି, ଚିହ୍ନ ଉପରେ ଆସୁଛି, ରୂଢ଼ି ଉପରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଶକେ ପାଙ୍କା ନଈକେ ବାଙ୍କା ଲୋକବାଣୀର ଅର୍ଥ କ'ଣ? ପ୍ରକୃତି ବଦଳେ ନାହିଁ। ପ୍ରକୃତି ବଦଳେ ନାହିଁ, ତାହା କ'ଣ ହେଇଯିବ? ତୁ ଯେତେ ମାଟିବୁ ମାଟ, ମୁଁ ସେଇ ଦରପୋଡ଼ା କାଠ। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଏଇଟା କ'ଣ ହେଇଯିବ? ଦେଶକେ ପାଙ୍କା ନଈକେ ବାଙ୍କ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଏଇଟା କ'ଣ ହେଇଯିବ? ଯେ ଦେଶେ ଯାଇ ସେ ଫଳ ଖାଇ। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ମାନେ ବାହାର ସୌନ୍ଦର୍ଯ୍ୟ କିଛି ଦିଶୁଥିବ କିନ୍ତୁ ଭିତରେ ପମ୍ପା ଥିବ। ଆଉ ଦେଖ, ଟ୍ରାନ୍ସଲେଟ୍ କେମିତି କରିବ? ଟାଇମ୍ ୱେଟ୍ସ ଫର୍ ନନ୍, ଏଇ ଇଂରାଜୀ ବାକ୍ୟର ଅର୍ଥ କ'ଣ ହେବ? କିଏ ସମୟକୁ ଅପେକ୍ଷା କରେ ନାହିଁ? ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ। ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ। ସମୟ କାହାକୁ ଅପେକ୍ଷା କରେ ନାହିଁ। ଏଇଟା କ'ଣ ହେଇଯିବ? ଅପସନ୍ ଡି, ସମୟ କାହାକୁ ଅପେକ୍ଷା କରେ ନାହିଁ। ଆଜିର ବୈଠକକୁ ବାତିଲ କରାଗଲା, ଏଇ ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? ଏଇଠି ଦେଖ, ଇଂଲିଶ ଦେଇଛି, ତାର ଓଡ଼ିଆ ଖୋଜିବାକୁ ପଡ଼ିଲା। ଏବେ ଏଠାରେ କ'ଣ ଦିଆହେଇଛି? ଇଂଲିଶ, ଓଡ଼ିଆ ଦିଆହେଇଛି, ତାର ଇଂଲିଶ ଆମେ ଖୋଜିବା। ତ କ'ଣ ହେବ? ଆଜିର ବୈଠକକୁ ବାତିଲ କରାଗଲା। ପୋଷ୍ଟପୋଣ୍ଡ ମାନେ କ'ଣ? ସ୍ଥଗିତ। କ'ଣ? ସ୍ଥଗିତ। ସ୍ଥଗିତ ହେଇଯିବ ପୋଷ୍ଟପୋଣ୍ଡ ମାନେ। ଆଉ କ୍ୟାନସେଲ୍ ମାନେ ବାତିଲ କରାହେଲା। ଏଇଟା କ'ଣ ହେଇଯିବ? ସ୍କେଡ୍ୟୁଲ୍, ଏଇଟା ତ ହେବନି, ପୋଷ୍ଟପୋଣ୍ଡ ହେବନି, ଅପସନ୍ ଏ ହେବନି, ଅପସନ୍ ବି ହେବନି, ଅପସନ୍ ଡି ଏଇଟା ବି ହେବନି, କ୍ୟାନସେଲ୍ ଲେଖା ହେଇଛି। ତ କ'ଣ ହେଇଯିବ? Option C, the meeting was cancelled today, option C ହେଇଯିବ ରାଇଟ୍ ଆନ୍ସର୍। ଶୁଦ୍ଧ ବାକ୍ୟଟି ବାଛ। ଏଇଟା କ'ଣ ହେବ? ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ଗୁଡ଼ିକ ଲାଗିଛି, ହେବନି। ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ଏଇଟା ବି ହେବ ନାହିଁ। ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି, ସବୁ ତ ଲାଗିଛି, ମାନେ ଏଇଟା ଲାଗିବ ନାହିଁ। ତ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଶୁଦ୍ଧ ବାକ୍ୟଟି ବାଛ। ଏଇଟା କ'ଣ ହେଇଯିବ? ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ନିରୋଗୀ ହେବନି, ନିରୋଗ ହେବ, ରଗର ନିରୋଗ, ଅପସନ୍ ଏ ହେବନି। ସେ ନିର୍ଦ୍ଧନୀ ହେଲେ ବି ନିରୋଗ ଅଟନ୍ତି। ଅପସନ୍ ବି ବି ହେବ ନାହିଁ। କାହିଁକି? ସେ ନିର୍ଦ୍ଧନୀ, ଏଇଟା ରଙ୍ଗ ଅଛି। ନିର୍ଦ୍ଧନୀ ହେଲେ ବି ନିରୋଗ ଅଟନ୍ତି, ନିରୋଗ ଠିକ୍ ଅଛି କିନ୍ତୁ ନିର୍ଦ୍ଧନୀ ଭୁଲ ଅଛି, ତ ଏଇଟା ବି ହେବନି। ଅପସନ୍ ସି, ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନିର୍ଦ୍ଧନ ହେଲେ ବି ସେ ନିରୋଗ ଅଟନ୍ତି। ସେ ନିର୍ଦ୍ଧନ ହେଲେ ବି ନିରୋଗୀ ଅଟନ୍ତି, ନିରୋଗୀ ହେବ ନାହିଁ। ତ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆଉ ଦେଖ, ଗୋଟେ ପ୍ୟାସେଜ୍ ଆସିବ, ସେଇ ପ୍ୟାସେଜ୍ରେ 5ଟି କୋଶ୍ଚିନ୍ ଆସିବ। ତ ଫାର୍ଷ୍ଟ ପ୍ୟାସେଜ୍ ପଢ଼ିକି ବି କୋଶ୍ଚିନ୍ ଆନ୍ସର୍ କରିବା ଲୋକ କରିପାରନ୍ତି। ଆଉ ଯେଉଁମାନେ ଫାର୍ଷ୍ଟ କୋଶ୍ଚିନ୍ ପଢ଼ନ୍ତି, ଅପସନ୍ ଗୁଡ଼ାକ ପଢ଼ନ୍ତି, ସବୁ ଅପସନ୍ ପଢ଼ନ୍ତି, ତାପରେ ଯାଇକି ପ୍ୟାସେଜ୍ ପଢ଼ନ୍ତି, ଏମିତି କଲେ ବି ସହଜ ହେବ। ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? କାହିଁକି ମାଗନ୍ତି? ଏଠାରେ କମ୍ ପଇସା କମ୍ ମାଗିବାରେ କୋଶ୍ଚିନ୍ ଅଛି। 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ମଉଲ ମଞ୍ଜିର ଉପକାରିତା କ'ଣ? ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟଲ ତେଲ ତିଆରି କରି ଆସୁଛନ୍ତି? ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଏମିତି ଯେଉଁ କୋଶ୍ଚିନ୍, ତା ସହିତ ଅପସନ୍ ଗୁଡ଼ାକ ବି ପଢ଼ିକି ଏଇ ପେସେଜ୍ ପଢ଼ିଲେ ବି ଚଳିବ, ଯେଉଁମାନେ ଯେମିତି ଟ୍ରିକ୍। ତ ଏଇଟା ଗୋଟେ ମାଲକାନଗିରି ଡିଷ୍ଟ୍ରିକ୍ଟକୁ ନେଇକି ସେଇ ଟଲ ଉପରେ କୋଶ୍ଚିନ୍ ପେସେଜ୍ ଅଛି, ତା ଉପରେ କୋଶ୍ଚିନ୍ ଗୁଡ଼ାକ ଅଛି। ପେସେଜଟା ପଢ଼ି ନେବ, ସ୍କ୍ରିନସଟ୍ ମାରିନିଅ, ଆକୁ ପଢ଼ିବ, ତା ସହିତ କୋଶ୍ଚିନ୍ ଆନ୍ସର୍ କରିବ। ମୁଁ ବାସ୍ ଆନ୍ସର୍ ଗୁଡ଼ାକ କହିଦେଉଛି। ଓକେ, ସ୍କ୍ରିନସଟ୍ ମାରିଲ। ମଉଲ ମଞ୍ଜି ପେସେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? କାହିଁକି ମାଗନ୍ତି? ପେସେଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ। ଅପସନ୍ ସି ହେଇଯିବ ଏଇଟାର ରାଇଟ୍ ଆନ୍ସର୍। 1 କିଲୋ ମଉଲ ମଞ୍ଜି ପେସେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? 12ରୁ 15 ଟଙ୍କା ବିକ୍ରି ହୁଏ। ମଉଲ ମଞ୍ଜିର ଉପକାରିତା କ'ଣ? ଏଥିରୁ ଶସ୍ତା ଓ ଶରୀର ପାଇଁ ଉପକାରୀ ତେଲ ବାହାରେ। ଏଥିରୁ ସାବୁନ ତିଆରି କରାଯାଏ। ଏଥିରୁ ମାଛଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ। ଉପର ଲିଖିତ ସମସ୍ତ ଉତ୍ତର ସଠିକ୍ ଅଟେ। କ'ଣ ହେଇଯିବ ଏଇଟାର? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ମାଲକାନଗିରି ଜିଲ୍ଲା ଆଦିବାସୀମାନେ କେବେଠାରୁ ଟଲ ତେଲ ତିଆରି କରିଆସୁଛନ୍ତି? କେବେଠାରୁ? ମାଲକାନଗିରି ଏକ ଜିଲ୍ଲା ଭାବେ ଘୋଷଣା ହେବା ପରେ, ଆଦିବାସୀମାନଙ୍କୁ ଟଲ ତେଲ ପାଇଁ ସରକାରୀ ସାହାଯ୍ୟ ମିଳିବା ପରେ, ବହୁ ବର୍ଷ ତଳୁ ସୋରିଷ ତେଲ ଓ ଅନ୍ୟାନ୍ୟ ଖାଇବା ତେଲ ମହଙ୍ଗା ହେବା ପରେ। କେଉଁଟା ହେଇଯିବ ଏଇଟା? ଅପସନ୍ ସି ହେଇଯିବ। ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଏଇଟା ପ୍ୟାସେଜ୍ ପଢ଼ିକି ମୋତେ କମେଣ୍ଟରେ ଜଣେଇବ କେଉଁଟା ହେବ। ଜିଜ୍ଞାସା, ଏଇଟା ଏକପଦୀକରଣ ଉପରେ କୋଶ୍ଚିନ୍ ଗୁଡ଼ାକ ଆସୁଛି। ପ୍ରଥମେ ଆମେ କ'ଣ ଦେଖିଲୁ? ଅଧିକା କେଉଁଠି କୋଶ୍ଚିନ୍ ଗୁଡ଼ାକ ପଡ଼ିଛି? ରୂଢ଼ି ଉପରେ ପଡ଼ୁଛି, ତା ସହିତ ବିରାମ ଚିହ୍ନ ଉପରେ, ତାପରେ ଶୁଦ୍ଧ ଅଶୁଦ୍ଧ, ତାପରେ ପ୍ୟାସେଜ୍ ତ ଆରାମସେ ତୁମେ 5ରୁ 5 ଆଣିପାରିବ। ଆଉ ଏକପଦୀକରଣ ଉପରେ ଦେଖ, ଏକପଦୀକରଣରେ କ'ଣ ଦିଆଯାଇଛି? ଜିଜ୍ଞାସା। ଜିଜ୍ଞାସାର କ'ଣ ହେବ? ଜିଣିବାର ଇଚ୍ଛା। ଜିଣିବାର ଇଚ୍ଛା କ'ଣ ହେବ? ଜିଜ୍ଞାସୁ। କ'ଣ? ଜିଣିବାର ଇଚ୍ଛା, ଜିଜ୍ଞାସୁ। ଏଇଟା ହେବ କ'ଣ? ଜିଣିବାର ଇଚ୍ଛାର ଜିଜ୍ଞାସୁ। ଜଣେଇବାର ଇଚ୍ଛା କ'ଣ ହେବ? ଜ୍ଞାପନେ ଚା, ଜଣେଇବାର ଇଚ୍ଛା। ଜାଣିବାର ଇଚ୍ଛା କ'ଣ? ଜିଜ୍ଞାସା। ଜାଣିବାର ଇଚ୍ଛା ଜିଜ୍ଞାସା। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଜିହିବାର ଇଚ୍ଛା କ'ଣ ହେବ? ଜିହିବାର ଇଚ୍ଛା ହେବ ଜୀବନେଚା। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଜିଜ୍ଞାସା, ଜିଜ୍ଞାସାର କ'ଣ ହେଇଯିବ? ଜାଣିବାର ଇଚ୍ଛା, ଅପସନ୍ ସି। ଅସମାହିତ। ଅସମାହିତର କ'ଣ ହେବ? ଯାହାର ସମାଧାନ ଅଛି, ଯାହାର ଅସମାନ ଅଟେ, ଯାହାର କିଛି ସମାଧାନ ନାହିଁ, ଯିଏ ଅସମାନ ହିତ କରେ। ଏଇଟା କ'ଣ ହେଇଯିବ? ଅସମାହିତ। ଅସମାହିତର କ'ଣ ହେବ? ଯାହାର କିଛି ସମାଧାନ ନାହିଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯାହାର କିଛି ସମାଧାନ ନାହିଁ। ଅକ୍ଷମଣୀୟ, ଏଇଟା କ'ଣ ହେବ? ଯାହାକୁ କ୍ଷମା କରାଯାଇପାରିବ, ଯିଏ ଅକ୍ଷମ ନୁହେଁ, ଯିଏ ଅକ୍ଷମ ଅଟେ, ଯାହାର କ୍ଷମା ନାହିଁ। ଏଇଟା କ'ଣ ହେଇଯିବ? ଅକ୍ଷମଣୀୟ ମାନେ ଯାହାର କ୍ଷମା ନାହିଁ। ଏଇ କାମ ଯେଉଁଟା କରିଛ ତା ପାଇଁ କୌଣସି କ୍ଷମା ନାହିଁ, ଯାହାର କ୍ଷମା ନାହିଁ, ଅକ୍ଷମଣୀୟ। ପ୍ରାସାଦ ପ୍ରସାଦ କ'ଣ? ପ୍ରସାଦ ପ୍ରାସାଦ। ପ୍ରସାଦ, ପ୍ରସାଦ କହିଲେ ଠାକୁରଙ୍କର ଭୋଗ। ଠାକୁରଙ୍କର ଭୋଗ ହେବ କୋଉଟା? ପ୍ରସାଦ, ଠାକୁରଙ୍କ ଭୋଗ। ଆଉ ପ୍ରାସାଦ, ପ୍ରାସାଦ କହିଲେ ବଡ଼ କୋଠା ଘର। ପ୍ରାସାଦ କହିଲେ ବଡ଼ କୋଠା ଘର। ସଙ୍ଗରୋଧ, ସଙ୍ଗରୋଧ କ'ଣ? ସାଙ୍ଗକୁ ଅନୁରୋଧ କରିବା, ସାଙ୍ଗଙ୍କ ସହ ରହିବା, ବିନା ସାଙ୍ଗରେ ରହିବା, ସାଙ୍ଗ ସହ ମିଶି ଅପରାଧ କରିବା। କ'ଣ ହେବ? ଅପସନ୍ ବି, ବିନା ସାଙ୍ଗରେ ରହିବା, ସଙ୍ଗରୋଧ। ଏଇଟା କ'ଣ ହେବ? ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। କ'ଣ ହେବ? ମ୍ରିୟମାଣ ଅପରାହ୍ନ। ମ୍ରିୟମାଣ ଏଇଟା ତ ଠିକ୍ ଅଛି, କିନ୍ତୁ ଏଇଠି ଫ ଲାଗିଛି, ଏଇ ଫଟା ହେବନି, ତ ଅପସନ୍ ଏ ହେବନି। ମ୍ରିୟମାନ, ଏଇଟା ମାନ ଅଛି, ଏଇଟା ହେବନି। ମ୍ରିୟମାଣ ଅପରାହ୍ନ। ଏଇଟା କ'ଣ ହେଇଯିବ? ମ୍ରିୟମାଣ ଅପରାହ୍ନ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇଠି ଅପରାହ୍ନ ଭୁଲ ଅଛି, ତ ଏଇଟା ହେବ ନାହିଁ। କ'ଣ ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଗବେଷଣା ଉତ୍କର୍ଷ। ଗବେଷଣା କ'ଣ ହେବ? ଗବେଷଣା ଅପସନ୍ ବି, ଅପସନ୍ ଏରେ ତ ଗବେଷଣା ଠିକ୍ ଅଛି, କିନ୍ତୁ ଉତ୍କର୍ଷ, ହଁ, ଉତ୍କର୍ଷ ଏଟାରେ ବି ଠିକ୍ ଅଛି। ତ କ'ଣ ହେବ? ଗବେଷଣା ଉତ୍କର୍ଷ, ଏଇଟା ଠିକ୍ ହେବ। ଗବେଷଣା ଏଇଟା ଏଇ ସୋଟା ଭୁଲ ଅଛି, ତ ଏଇଟା ହେବନି, ଅପସନ୍ ବି ହେବନି। ଗବେଷଣା ଏଇଟା ବି ହେବନି, ଗବେଷଣା ଏଇଟା ବି ହେବ ନାହିଁ। ତ କ'ଣ ହେବ ଏଇଠି? ଉତ୍କର୍ଷ, ଏଇ ସ ଅଛି, ତାଲବେଶ, ତାଲବେଶ ହେବ ନାହିଁ। କ'ଣ ହେବ? ଦନ୍ତେଶ ହେବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଗବେଷଣା ଉତ୍କର୍ଷ। ସାଲିଲ ବକ୍ସିସ୍, ଏ ସାଲିଲ ବକ୍ସିସ୍ କ'ଣ ହେବ? କୋଉଟା ହେବ? ସାଲିଲ, ସରି, ସାଲିସ, ସାଲିସ ଆଉ ବକ୍ସିସ୍। ବକ୍ସିସ୍ କୋଉଟା ହେବ? ବକ୍ସିସ୍, ସ ସେଇ ସେମ୍ ରହିବ। ବକ୍ସିସ୍ ଏମିତି କେଉଁଠି ଅଛି? ସାଲିସ ଏଇଠି ଠିକ୍ ଅଛି, ବକ୍ସିସ୍ ଭୁଲ ଅଛି, ଅପସନ୍ ଏ ହେବନି। ସାଲିସ ଏଇଟା ଭୁଲ ଅଛି, ସାଲିସ ଏଟାରେ ବି ଭୁଲ ଅଛି। ତ କ'ଣ ହେଇଯିବ? ଅପସନ୍ ଡି, ସାଲିସ ବକ୍ସିସ୍, ସାଲିସ ବକ୍ସିସ୍, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଇଟା କ'ଣ ହେବ? ଲଜ୍ଜା, ଶାରୀରିକ, ଶାରୀରିକ ଏଟାରେ ଠିକ୍ ଅଛି, ଶାରୀରିକ ଏଟାରେ ବି ଠିକ୍ ଅଛି। ଲଜ୍ଜା, ଶାରୀରିକ, ଶାରୀରିକ ଏଟାରେ ରଙ୍ଗ ଅଛି, ଲଜ୍ଜା ଠିକ୍ ଅଛି। ଲଜ୍ଜା, ଶାରୀରିକ, ଶାରୀରିକ ବି ଏଟାରେ ଭୁଲ ଅଛି। ତ କ'ଣ ହେବ? ଏଇ ଦୁଇଟା ଭିତରୁ ଏଇଟା ତ ହେବନି, ଏଇଟା ହେବନି। ତ ଏଇ ଦୁଇଟା ଭିତରେ ଦେଖିବା, ଦୁଇଟା ଭିତରେ ଦେଖ, ଲଜ୍ଜା, ଲଜ୍ଜା, ଲଜ୍ଜା ହେବନି, କ'ଣ ହେବ? ଲଜ୍ଜା ହେବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା କ'ଣ ହେବ? ସାହସ ସାହାଯ୍ୟ, ସାହସ ସାହାଯ୍ୟ, ସାହସ ସାହାଯ୍ୟ, ସାହସ ସାହାଯ୍ୟ। ଏ ଜ୍ୟରେ ଏଇ ଚିହ୍ନ ଆସିବ ନାହିଁ, ରେଫ୍ ଚିହ୍ନ ଆସିବ ନାହିଁ। ତ ଏଇଟା ଠିକ୍ ଅଛି ସାହାଯ୍ୟ, କିନ୍ତୁ ସାହସ, ସାହସ ଆକାର ଆସିବ ନାହିଁ, ହରେ ହରେ ଆକାର ଆସିବ ନାହିଁ। ତ କ'ଣ ହେବ? କେଉଁଠି ନାହିଁ, ଏଇଟା ବି ଏଇଠି ବି ଅଛି, ଏଇଟା ବି ହେବନି, ଏଇଟା ବି ହେବନି, ଏଇଟା ବି ହେବନି। ତ କ'ଣ? ସାହସ ବା ଏଇଟା ହେଇଯିବ ସାହସ ଆଉ ସାହାଯ୍ୟ। ଏଇଟା ଥିଲା 2021ର PYQ only Odia grammar. ଏଟାରେ ମେନ୍ ମେନ୍ କେଉଁ ଉପରେ ଅଧିକା ଆସୁଛି ଦେଖ, ରୂଢ଼ି ଉପରେ ଅଧିକା ଆସୁଛି, ତା ସହିତ ଶୁଦ୍ଧ ବନାନ ଆସୁଛି ତା ଉପରେ, ତା ସହିତ ଚିହ୍ନ ଉପରେ ଆସୁଛି।
ଆଉ ପ୍ୟାସେଜ୍ ତ ଆରାମସେ କରିଦେବ। ଓକେ, ତ କେମିତି ଲାଗିଲା, କ'ଣ ଡାଉଟ୍ ଅଛି? ଆଉ ଏକପଦୀକରଣର ମୋତେ ଗୋଟେ କମେଣ୍ଟରେ ଜଣେଇବ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ। କହିବାର ଇଚ୍ଛା, କହିବାର ଇଚ୍ଛା, ଆକୁ କମେଣ୍ଟରେ ମୋତେ କ'ଣ ହେବ ଏକପଦୀକରଣରେ ମୋତେ କମେଣ୍ଟରେ ଜଣେଇବ। ଓକେ, ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ। ଏଥିରେ ଯଦି କୌଣସି ଭୁଲ ଥିଲେ ମୋତେ କ୍ଷମା କରିବ। ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି।